ଅନୁରୋଧ କରିବି, ବର୍ତ୍ତମାନ ଏଇ ଛୁଆ ଯୋଉ ନମ୍ବରଟି ଉଠେଇବ, ସେଇ ନମ୍ବରଟି ହେବ ଆଜିର ପ୍ରଥମ ପୁରସ୍କାର। ମୁଁ ଅନୁରୋଧ କରିବି, ଘୋଷଣା କରିବେ ଆଜିର ମୁଖ୍ୟ ଅତିଥି। ଏଇ ନମ୍ବରଟି ଘୋଷଣା କରିବା ପାଇଁ ମୁଁ ଅନୁରୋଧ କରିବି ମୁଖ୍ୟ ଅତିଥି।
ଆଜିକାର ଏଇ ଟିକଟ ଯାହାକି କୁନି ଛୁଆଟି ବାହାର କଲା, ସେ ନମ୍ବର ହେଉଛି YA11।
YA11, ଜୋରଦାର କରତାଳି ଦେବା। କାହା ପାଖରେ ଅଛି YA11? କାହା ପାଖରେ ଅଛି ସେ ନମ୍ବରଟି? ପ୍ରଥମ ପୁରସ୍କାର ପାଇଛନ୍ତି YA11। ଜୋରଦାର କରତାଳି ଦିଅନ୍ତୁ। ଯାହାଙ୍କ ଭାଗ୍ୟରେ ଏଇ ଲଟେରୀ ଫୁଟିଛି, ସିଏ ଆଉ କେହି ନୁହନ୍ତି, ଆଜିର ଏ ମଞ୍ଚରେ ଜଣେ କଳାକାରଙ୍କର ଝିଅ। ଯାହା ହଉ, ଧନ୍ୟବାଦ। ଏହି ପ୍ରଥମ ପୁରସ୍କାର ଆମେ ମା ସୁରାଦେଇ ସିମେଣ୍ଟ ଫେବ୍ରିକେସନ ତରଫରୁ ପ୍ରଥମ ପୁରସ୍କାର 1501 ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରୁଛୁ। ଜୋରଦାର କରତାଳି ଦେବା ସେଇ ମା ସୁରାଦେଇ ସିମେଣ୍ଟ ଫେବ୍ରିକେସନ, ଯୋଉଠାରେ କି ସିମେଣ୍ଟ ତିଆରି ସମସ୍ତ ଜିନିଷ ସେଠାରେ ମିଳେ। ଆମେ ସେ ଫେବ୍ରିକେସନର ଉତ୍ତରୋତ୍ତର ମଧ୍ୟ କାମନା କରୁଛୁ। ଏବଂ ପୁଣି ଥରେ ଆଉ ଏକ ଟିକେଟ, ଆଉ ଏକ ନମ୍ବର ବାହାର କରି ସେ ଛୋଟ ପିଲା ଦ୍ୱାରା ବାହାର କରାଯାଇଛି। ତାର ନମ୍ବର ଘୋଷଣା କରିବା ପାଇଁ ମୁଁ ଅନୁରୋଧ କରିବି ମୁଖ୍ୟ ଅତିଥିଙ୍କୁ।
ଦ୍ୱିତୀୟ ଟିକେଟ ହେଉଛି ZB1।
ZB1, କିଏ ସେଇ ଭାଗ୍ୟଶାଳି ବିଜେତା? ZB1, ଯିଏକି ପାଇବେ ଦ୍ୱିତୀୟ ପୁରସ୍କାର 1001 ଟଙ୍କା ମା ସୁରଦେଇ ସିମେଣ୍ଟ ଫେବ୍ରିକେସନ ତରଫରୁ। ZB1, ZB1। ଏହି ପୁରସ୍କାର ମା ସୁରଦେଇ ସିମେଣ୍ଟ ଫେବ୍ରିକେସନ ତରଫରୁ ଦିଆଯାଇଛି। ପୁଣି ଥରେ ଆପଣମାନଙ୍କୁ କହୁଛୁ ଏବଂ ସେ ମା ସୁରଦେଇ ସିମେଣ୍ଟ ଫେବ୍ରିକେସନର ଉତ୍ତରୋତ୍ତର କାମନା କରୁଛୁ। ଆହୁରି ମଧ୍ୟ ତାର ବ୍ୟବସାୟ ବଢୁ, ଏମିତି ଆମକୁ ସହଯୋଗ କରୁଥାନ୍ତୁ। ବର୍ତ୍ତମାନ ବାହାର କରାଯାଇଥିବା ତୃତୀୟ ଟିକେଟଟି ଘୋଷଣା କରିବା ପାଇଁ ପୁଣି ଥରେ ଅନୁରୋଧ କରିବି ଆମ ମୁଖ୍ୟ ଅତିଥିଙ୍କୁ।
XA1, XA1।
XA1, XA1, XA1 କାହା ପାଖରେ ଅଛି? କିଏ ସେଇ ଭାଗ୍ୟଶାଳୀ ବିଜେତା? XA1, XA1, 501 ଟଙ୍କା ଭାରତୀୟ ମୁଦ୍ରା ଜିତିଛନ୍ତି XA1। ଏହି ପୁରସ୍କାରଟି ମଧ୍ୟ ପ୍ରଦାନ କରାଯିବ। ମା ସୁରଦେଇ ସିମେଣ୍ଟ ଫେବ୍ରିକେସନ ତରଫରୁ 501 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ। ପୁରସ୍କାରଟି ଦେବେ। ଜୋରଦାର କରତାଳି ଦେବା, ଜୋରଦାର କରତାଳି ଦେବା। ପୁଣି ଥରେ ସେ ମା ଧନ୍ୟବାଦ। ବର୍ତ୍ତମାନ ପୁଣି ଥରେ ଧନ୍ୟବାଦ ଦେବା ଏଇ କୁନି ଛୁଆକୁ, ଯିଏକି ତିନି ଜଣଙ୍କୁ ପୁରସ୍କାର ଦେଇଛନ୍ତି। କିଏ ଏଇ କୁନି ଛୁଆ? ଗୋଟେ ଫଟୋ ନେଇଯିବା। ଜୋରଦାର କରତାଳି ଦେବା। ବର୍ତ୍ତମାନ ଆମର କଳାପ୍ରେମୀ ମାନଙ୍କ ପାଇଁ ଶିବମ ଡ୍ରେସେସ୍, ଥାନା ସାମ୍ନା, ଖଦିରମୂଳ ତରଫରୁ ପୁଣି ଥରେ ରହିଛି 10 ଗୋଟି ସାନ୍ତ୍ୱନାମୂଳକ ପୁରସ୍କାର। ଆଉ ଗୋଟେ କୁନି ଛୁଆକୁ ମୁଁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ଆଉ ଗୋଟେ କୁନି ଛୁଆକୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ।
ଆଜିର ପ୍ରଥମ ପୁରସ୍କାର ନେଇଥିଲେ ସେଇ ଝିଅଟି ଆସିଗଲେ। ମୁଁ ସେ ଝିଅକୁ ଅନୁରୋଧ କରିବି, ପ୍ରଥମେ ଯେଉଁ କାଗଜଟି ବାହାର କରିବ ସେଇଟା ଆଜିର ସମ୍ମାନିତ ଅତିଥି ମଞ୍ଚ କଳାକାର ସଂଘ ସଭାପତିଙ୍କୁ ଦେବେ। ନୀଳାମ୍ବର ଭାଇ ଘୋଷଣା କରିବେ ଆଜିର ପ୍ରଥମ ସାନ୍ତ୍ୱନାମୂଳକ ପୁରସ୍କାର, ଯୋଉଟା କି ଦିଆଯାଉଛି ଶିବମ ଡ୍ରେସେସ୍।
YB15, YB15,
YB15, YB15।
YB15,
କିଏ ସେଇ ଭାଗ୍ୟଶାଳୀ ବିଜେତା? କାହା ପାଖରେ ରହିଛି YB15 ର ଟିକେଟ? YB15,
15 15, YB15।
YB15।
ଆଉ ନେକ୍ସଟ ଦେଖନ୍ତୁ, YB15 ଯାହାର ପାଖରେ ବି ଅଛି, ସିଏ କିଛି ସମୟ ପରେ ବି ନେଇପାରିବେ।
ଅନୁରୋଧ କରିବୁ ଭଲେଣ୍ଟିୟର ଭାଇମାନେ ଏହି କାମରେ ସହଯୋଗ କରିବା ପାଇଁ ଶୀଘ୍ର ଶୀଘ୍ର।
ପୁଣି ନେକ୍ସଟ।
ନେକ୍ସଟ ଘୋଷଣା କରିବେ ଆଜିର ସମ୍ମାନିତ ଅତିଥି ଟୁକୁ ଭାଇ। ଦ୍ୱିତୀୟ ସାନ୍ତ୍ୱନାମୂଳକ ପୁରସ୍କାରଟି ଘୋଷଣା କରିବେ ଟୁକୁ ଭାଇ।
XG3, XG3।
XG3, XG3, XG3। କିଏ ସେଇ ଭାଗ୍ୟଶାଳୀ ବିଜେତା? କାହା ପାଖରେ ରହିଛି XG3 ର ଟିକେଟ? ଆସନ୍ତୁ XG3। ପୁଣି ଥରେ ଅନୁରୋଧ କରିବି ଆଉ ଗୋଟେ ଟିକେଟ ବାହାର କରିବା ପାଇଁ ଏବଂ ସେଇ ତୃତୀୟ ସାନ୍ତ୍ୱନାମୂଳକ ପୁରସ୍କାରଟି ଘୋଷଣା କରିବେ ଆମ 3 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟ